ଆସନ୍ତୁ ଆମେ ମିଳିମିଶି ଲେଖିବା ରାଜନଗର ପଟ୍ଟାମୁଣ୍ଡାଇ ବିକାଶର ନୂଆ ଇତିହାସ। ଶଙ୍ଖ ଚିହ୍ନରେ ଭୋଟ ଦେଇ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ଦୁଇଥର ଆଶୀର୍ବାଦ କରନ୍ତୁ। ଆଗାମୀ 5 ବର୍ଷ ପାଇଁ ଧ୍ରୁବଙ୍କ ସଂକଳ୍ପ ହେଉଛି, ଭିତରକନିକା ଓ ପେଣ୍ଠ ହେବ ବିଶ୍ୱସ୍ତରୀୟ ପରିବେଶ ପର୍ଯ୍ୟଟନ ସ୍ଥଳୀ। ପେଣ୍ଠ ବେଳାଭୂମିରେ ନିର୍ମାଣ ହେବ ୱିଣ୍ଡ ସର୍ଫିଂ ଗେମ୍ ଏକାଡେମୀ। ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟର ନିର୍ମାଣ କାର୍ଯ୍ୟ ସମାପ୍ତ କରି ସାଧାରଣ ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଚାଷୀ ଭାଇମାନଙ୍କ ପାଇଁ ଅଲଭାଠାରେ ନିର୍ମାଣ ହେବ ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ। ପଟ୍ଟାମୁଣ୍ଡାଇର ସିପ୍ଟକୁ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ପରିଣତ କରି ବନ୍ତୋଠାରେ ପ୍ରତିଷ୍ଠା ହେବ ଏହାର ଦ୍ୱିତୀୟ କ୍ୟାମ୍ପସ୍ ଓ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ସେଣ୍ଟର। ବଗପାଟିଆଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଗାର୍ମେଣ୍ଟ ମାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା କରାଯିବ। ବଡ଼ପଡ଼ା ଓ ଡାଙ୍ଗମାଳଠାରେ ପ୍ରତିଷ୍ଠା କରାଯିବ ଦୁଇଟି ନୂତନ ଦମକଳ କେନ୍ଦ୍ର। ନଗଡ଼, ନଳଦିଆ ଓ ଶ୍ରୀରାମପୁର ମାଣିକପାଟଣା ସେତୁ ନିର୍ମାଣ କାର୍ଯ୍ୟ ମଧ୍ୟ ହେବ। ପଟ୍ଟାମୁଣ୍ଡାଇ ସହରର ଚତୁଃପାର୍ଶ୍ୱରେ ରିଙ୍ଗ ରୋଡ ନିର୍ମାଣ ଓ ପଟ୍ଟାମୁଣ୍ଡାଇଠାରୁ ଭିତରକନିକା ପର୍ଯ୍ୟନ୍ତ 54 କିଲୋମିଟର ରାସ୍ତାକୁ ସ୍ୱତନ୍ତ୍ର ଟୁରିଜିମ୍ କରିଡରରେ ପରିଣତ କରାଯିବ। ପଟ୍ଟାମୁଣ୍ଡାଇକୁ ରାଜସ୍ୱ ସବଡିଭିଜନ ରୂପେ ଘୋଷଣା କରିବା ପାଇଁ ସମସ୍ତ ଉଦ୍ୟମ ଜାରି ରହିବ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ମତଦାନ। ଗଣତନ୍ତ୍ରର ଏହି ମହାନ ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ନିର୍ବାଚନ କେନ୍ଦ୍ର କରାଯାଇଛି। ନୟାଗଡ଼ ଜିଲ୍ଲାପାଳ ସ୍ୱଧାଦେବ ସିଂ ଏବଂ ନୟାଗଡ଼ ଏସ୍ପି ରାହୁଲ ଜୈନ ତତ୍ତ୍ୱାବଧାନରେ କେନ୍ଦ୍ର ପରିଚାଳିତ ହେଉଛି। ଏଠାରୁ ଦଶପଲ୍ଲାର ବିଭିନ୍ନ ବୁଥକୁ ପ୍ରିସାଇଡିଂ ଏବଂ ପୋଲିଂ ଅଫିସରମାନେ ଗାଡ଼ି ଯୋଗେ ଯାଉଛନ୍ତି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ 234ଟି ବୁଥରେ ମତଦାନ ହେବ। ମାଓପ୍ରବଣ ଅଞ୍ଚଳରେ ସ୍ୱତନ୍ତ୍ର ଏସ୍ଓଜି ଏବଂ ସିଆର୍ପିଏଫ୍ ଫୋର୍ସ ମୁତୟନ କରାଯାଇଛି। ବୌଦ୍ଧ ନୟାଗଡ଼ ସୀମାନ୍ତକୁ ସିଲ୍ କରାଯିବା ସହିତ ଫୋର୍ସ ମୁତୟନ କରାଯାଇଛି। ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଆଜି କମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ଅପରେସନ ଜାରି ରହିବ ବୋଲି ସୂଚନା ମିଳିଛି। ମାଓ ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବା ଜଣାପଡ଼ିଛି।
ବର୍ଡରିଂ ଟୁ ବୌଦ୍ଧ ଏବଂ କନ୍ଧମାଳ ଅଛି, ତା ପାଇଁ ଆମର ସ୍ୱତନ୍ତ୍ର ଏସ୍ଓଜି ଟିମ୍ସ, ସିଆର୍ପିଏଫ୍ ର ଟିମ୍ସ, ଡିବିଏଫ୍ ର teams, motorcycle patrolling, road opening parties ଏବଂ ବୁଥକୁ କେମିତି ସୁରକ୍ଷା ଦିଆଯିବ, ଭଲନରେବଲ୍ ବୁଥ୍ ଏବଂ କ୍ରିଟିକାଲ ବୁଥ୍ ଆଇଡେଣ୍ଟିଫାଏ କରାହେଇଛି। ସେମାନଙ୍କୁ କେମିତି ଆମେ ସୁରକ୍ଷା ପ୍ରଦାନ କରିପାରିବୁ, ଆଣ୍ଟି ନକ୍ସଲ ଅପରେସନ୍ସ ପ୍ଲାନ୍ ହେଇଛି, ଯେଉଁଟାକି ପୋଲିଂ ଡିସ୍ପର୍ସାଲ ପୂର୍ବରୁ ଆଣ୍ଟି ନକ୍ସଲ ଅପରେସନ୍ ହେବ ଆଣ୍ଡ ପୋଲିଂ ପାର୍ଟି ଫେରିଲା ପର୍ଯ୍ୟନ୍ତ ସେମାନେ ଅପରେସନ୍ କଣ୍ଟିନ୍ୟୁ ରଖିବେ।
ନୟାଗଡ଼ରୁ ମଧୁସ୍ମିତା ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।